ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଆମେ କହିଛୁ ଯେ ଡକ୍ଟର ସୁମିତ ବି କୁହନ୍ତି ବା ତାଙ୍କ ପରିବାର ଲୋକ କୁହନ୍ତି, ମ୍ୟାଟର ସବଜୁଡ଼ିସ୍, ଆମେ କୋର୍ଟକୁ ସମ୍ମାନ ଦେଉଛୁ। କିନ୍ତୁ ଆମ ପ୍ରଥମରୁ ଆପଣ ଡେ ୱାନ୍ରୁ ଗୋଟେ କଥା କହି ଆସୁଛୁ, ସେ ଇଣ୍ଟେନ୍ସନାଲି ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଆଉ ତାଙ୍କୁ ଅପମାନ କରିବା, ବଦନାମ କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ଦେଖନ୍ତୁ, ଘରେ ପଶିବାର 10 ଦିନ ବି ନ ପୂରଣ ସ୍ୱାମୀଙ୍କ ନାଁରେ NBW issue କରାଯାଉ ବୋଲି କୁହାଯାଉଛି, ଯେଉଁଟାକି ଇଣ୍ଟେନ୍ସନାଲି ଆଜ୍ଞା।
କଣ ପାଇଁ
ଯେହେତୁ କୋର୍ଟ ଅର୍ଡରକୁ ମୁଁ ଗୋଟେ ଜିନିଷ କହିବାକୁ, ଏଟଲିଷ୍ଟ କୋର୍ଟ ଅର୍ଡରକୁ ବି ସମ୍ମାନ ଦିଅନ୍ତୁ। କୋର୍ଟ କହିଲେ ମାସକୁ ମାସ 17,000 ଟଙ୍କା ଦେବେ 10, ଯେହେତୁ ମାସ ନ ପୂରଣ, ଏଇଟା ଗୋଟେ ବେସଲେସ୍ ଆଲିଗେସନ ଆଜ୍ଞା। 10 ତାରିଖ, 4 ତାରିଖରେ ଅର୍ଡର ହେଲା, 10 ତାରିଖ 5 ଦିନରେ କହୁଛନ୍ତି 17,000 ଟଙ୍କା ଦିଅନ୍ତୁ।
ମାସକୁ
ନାଇଁ ଆଜ୍ଞା, ଯେହେତୁ ପ୍ରତ୍ୟେକ ମାସକୁ ମାସ ଦେବେ, ପ୍ରତି ମାସରେ 10 17,000 ଟଙ୍କା ଦେବେ 10 ତାରିଖ ପୂର୍ବରୁ। ଯେହେତୁ ମାସ ହେଇନି, ତେଣୁକରି 10 ତାରିଖ ଆସେ 17,000 ଦେବା କଥା ଆସିଲା କୋଉଠୁ? ଏଇଟା ଗୋଟେ ଇଣ୍ଟେନ୍ସନାଲି ସେ ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ଆଉ ୟା ପଛରେ ଆଉ କିଛି କାରଣ ନାହିଁ। ନିଶ୍ଚିତ ଭାବରେ ସେ ଯେଉଁ ପିଟିସନ ପକେଇଛନ୍ତି, ପିଟିସନ ଉପରେ ଆମେ ଆଜି କାଉଣ୍ଟର ଦେବୁ। କାଉଣ୍ଟର ପରେ ଅନରେବଲ ଏସଡିଜିଏମ୍ ଯାହା ଆଜି ଅର୍ଡର କରିବେ ଆଜ୍ଞା।
ନା ଏଇଟା
ନାଇଁ, ଅସୁବିଧା କଥା ନାହିଁ। ସେ ବା କହିଛନ୍ତି ପ୍ରଥମରୁ ଯେ କୋର୍ଟ ଅର୍ଡର ଯାହା କରିବେ, କୋର୍ଟ ଅର୍ଡରକୁ ଆମେ ଭାୟୋଲେଟ୍ କରିପାରିବୁନି। କୋର୍ଟ ଅର୍ଡରକୁ ପ୍ରତି ଅକ୍ଷର ଅକ୍ଷରେ ଆମେ ପାଳନ କରୁଛୁ, ପ୍ରଥମରୁ କହିଛନ୍ତି। ଯେହେତୁ କୋର୍ଟ ଅର୍ଡର କରିଛନ୍ତି ମାସକୁ ମାସ ଦେବ, ତ 4 ଦିନ 7 ଦିନ ଭିତରେ କାହିଁକି ବା ସେ ଦେବେ ପଇସା? କୋର୍ଟ ଅର୍ଡରକୁ କାହିଁକି ଅବମାନନା କରିବେ? କୋର୍ଟ କହିଛନ୍ତି ମାସକୁ ଦେବ 17,000, 10 ତାରିଖ ହେଲେ ହିଁ ଦେବେ। ଆଉ 10 ତାରିଖ ନ ହଉଣୁ, ମାସ ନ କମ୍ପ୍ଲିଟ୍ ହଉଣୁ, ଏଇଟା ଗୋଟେ ବେସଲେସ୍ ଆଲିଗେସନ। ଆକୁ ବା ପଇସା କାହିଁକି ଦେବ ସେ 17,000 ଟଙ୍କା?
ଅନ୍ତର
ହଁ ଆଜ୍ଞା, ତାପରେ ବି ଅଛି, ତାର ବି ହିୟରିଂ ଆଜି ହବ, ଆଜି ବି ଅର୍ଡର ଆସିବ। ସେ ଅର୍ଡର ଆସିଲେ ଆପଣ ଯାହା ଆସିବ ଆମେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ଯିଏ ବି ଆପଣ ଏଇଠି ଗୋଟେ ଇଣ୍ଟେନ୍ସନାଲି ହିଁ ତାଙ୍କର କ'ଣ ଆପଣ ଏଠି ପୁରା ପ୍ରୁଫ୍ ପାଉଥିବେ, ଯିଏକି ଆପଣ 45 47 ଦିନ ହେଲା ପ୍ରତ୍ୟେକ ଗଣମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଗୋଟେ କଥା କହୁଥିଲେ, ମୋତେ ସ୍ୱାମୀ ଦରକାର, ମୋ ସ୍ୱାମୀ ଦରକାର, ମୋତେ ଘର ଦରକାର, ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ କଥା କହିଛନ୍ତି। କିନ୍ତୁ ଘରେ ପଶିବାର 10 ଦିନ ବି କମ୍ପ୍ଲିଟ୍ ନ ହଉଣୁ ସେ ସ୍ୱାମୀଙ୍କ ନାଁରେ NBW issue କରିବା କଥା ସେ ଉଠେଇଛନ୍ତି।
ଦେଖନ୍ତୁ।